ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାପକ ହିଂସା। 6 ଘଣ୍ଟା ଧରି ବଡ଼ଦାଣ୍ଡରେ ଆତଙ୍କରାଜ, ଯାହା ପାଇଲେ ଭାଙ୍ଗିଲେ। ସ୍ଥିତି ସମ୍ଭାଳିବାକୁ ପୋଲିସର ଲାଠିମାଡ଼, ଫ୍ଲାଗ ମାର୍ଚ୍ଚ। ଶୃଙ୍ଖଳିତ ଦର୍ଶନ ମାନେ କି ଧାଡ଼ି ଦର୍ଶନ? ପୂର୍ବ ପ୍ରସ୍ତୁତି ନା ତରବରିଆ ଲାଗୁ ହୋଇଛି ବ୍ୟବସ୍ଥା, ତାକୁ ନେଇ ବି ପ୍ରଶ୍ନ। ତେଣେ ଜିଲ୍ଲାପାଳ କହିଲେ ତିନି ଦ୍ୱାର ଦେଇ ସ୍ଥାନୀୟ ଲୋକଙ୍କ ପ୍ରବେଶ ପାଇଁ ହେବ ପୁନଃ ସମୀକ୍ଷା। ନୂଆ ଦଳ ନେଇ କାର୍ଡ ଖୋଲିଲେ ଦାମ, କହିଲେ ବିଜୁ ନାଁରେ ହେବ, ରହିବେ ଅସଲ ବିଜୁ ପ୍ରେମୀ। ଚଳିତ ମାସ ଶେଷ ଆଡ଼କୁ ବାସ୍ତବ ରୂପ। ପାଣ୍ଡିଆନକୁ ପୁଣି ଟାର୍ଗେଟ, ବିଜେଡି କହିଲା ବାଚାଳାମି। ବୋମା ମାଡ଼ ହିଂସାକାଣ୍ଡରେ ସରିଲା ଛାତ୍ର ସଂସଦ ନାମାଙ୍କନ ଦାଖଲ। ଅପ୍ରୀତିକର ସ୍ଥିତି ଯୋଗୁଁ ବହୁ କଲେଜରେ ନିର୍ବାଚନ ବାତିଲ। କ୍ୟାମ୍ପସରେ ହିଂସା ରୋକିବାକୁ ଡିଜି ଓ ଗୃହ ସଚିବଙ୍କୁ ନିର୍ଦ୍ଦେଶ। ଲୁଟ୍ ମିଶନରେ ପରିଣତ ହୋଇଛି ବାଲେଶ୍ୱରରେ ସ୍ୱଚ୍ଛ ଭାରତ ଯୋଜନା। ଟଏଲେଟ୍ ନିର୍ମାଣରେ ବ୍ୟାପକ ଅନିୟମିତତା, ମଲା ଲୋକ ନାଁରେ ବି ଖାଇଛନ୍ତି ଟଙ୍କା। ମହାଘୋଟାଲାକୁ ନେଇ ଓଟିଭିର ଅନୁସନ୍ଧାନ। ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। କହିଲେ ନିର୍ଦ୍ଦିଷ୍ଟ ମାନଦଣ୍ଡ ସ୍ଥିର ନ ହେବା ଯାଏଁ ହେବନି ମାମଲାର ଜରୁରୀ ଶୁଣାଣି। ନିଜ ପାଖରେ ରଖିଲେ ଅଧିକାଂଶ ପିଆଇଏଲ୍। ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ପ୍ରାୟ 6 ଘଣ୍ଟା ଧରି ଜଗନ୍ନାଥ ଧାମ ପୁରୀରେ ଚାଲିଲା ଆତଙ୍କରାଜ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବନ୍ଦ ପାଳନ ବେଳେ ସହରରେ ଘଟିଛି ବ୍ୟାପକ ହିଂସା। ଆନ୍ଦୋଳନକାରୀଙ୍କ ରାଗରୁ ବର୍ତ୍ତି ପାରିନି ମନ୍ତ୍ରୀଙ୍କ ବାସଭବନ, ଶ୍ରୀମନ୍ଦିର ଅଫିସ, ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ଓ ଥାନା। ସବୁଠି ହୋଇଛି ବ୍ୟାପକ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠି ଚାର୍ଜ ସହିତ ଟିୟର ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ତା ସହ ବଡ଼ଦାଣ୍ଡରେ ହୋଇଛି ଫ୍ଲାଗ ମାର୍ଚ୍ଚ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର, ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ, ବଡ଼ଦାଣ୍ଡ ଟ୍ରାଫିକ୍ ପୋଷ୍ଟ, ସବୁଠି ହିଂସା, ଭଙ୍ଗାରୁଜା। ସତେ ଯେମିତି ଆନ୍ଦୋଳନକାରୀଙ୍କ କବ୍ଜାରେ ପୁରା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ବିରୋଧରେ ବନ୍ଦ ପାଳନ ବେଳେ ଏମିତି ଅଶାନ୍ତ ହୋଇପଡ଼ିଥିଲା ପୁରୀ। ସକାଳ ପ୍ରାୟ 8ଟାରେ ସେବାୟତ, ସ୍ଥାନୀୟ ବାସିନ୍ଦା, ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବାହାରିଥିଲା ଶୋଭାଯାତ୍ରା। ତା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଥିଲା ପୋଲିସ। ଏ ଖବର ପ୍ରଚାର ହେବା ମାତ୍ରେ ତାତି ଉଠିଥିଲେ ଆନ୍ଦୋଳନକାରୀ। ଶହ ଶହ ସଂଖ୍ୟାରେ ଶ୍ରୀମନ୍ଦିର ସିଂହଦ୍ୱାର ଓ ଅନ୍ୟ ତିନି ଦ୍ୱାରରେ ଧସେଇ ପଶିଥିଲେ। ତାପରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଓ ସିଂହଦ୍ୱାର ସୂଚନା କେନ୍ଦ୍ର ଉପରେ ଆକ୍ରମଣ। ଆଉ କିଛି ଆନ୍ଦୋଳନକାରୀ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟକୁ ବି ଛାଡ଼ିନଥିଲେ ଉତ୍ତ୍ୟକ୍ତ ଲୋକେ। ଟେକାମାଡ଼ ସାଙ୍ଗକୁ ଟାୟାର ପୋଡ଼ି ପ୍ରତିବାଦ କରିଥିଲେ। ପରେ ବଡ଼ଦାଣ୍ଡର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଥିଲେ। ଟାଉନ ଥାନାରେ ବି ଆତଙ୍କ ସୃଷ୍ଟି କରି କାର, ବାଇକ୍ ଯାହା ସାମ୍ନାକୁ ଆସିଥିଲା ତାକୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ ଆନ୍ଦୋଳନକାରୀ। ଏଭଳି ହିଂସାକାଣ୍ଡ ଦେଖି ଆତଙ୍କିତ ହୋଇପଡ଼ିଥିଲେ ପୁରୀ ଆସିଥିବା ପର୍ଯ୍ୟଟକ।
ପୋଲିସ ବାଲା ମାରିକିରି ମୁଣ୍ଡ ଫଟେଇଛନ୍ତି। ତାପରେ ଯାଇକିରି ସେ ବ୍ୟାଣ୍ଡେଜ କଲି ଭିତରେ ସେଠି ଯାଇ ଦିଅଙ୍କ ଜାଗାରେ ବି ପୁଣି ପଥର ମାରି କରିଛନ୍ତି। ସେଠି ଯାଇକିରି ମୂର୍ତ୍ତି ବି ମାରିଛନ୍ତି।
କଣ ପାଇଁ ଗିରଫ କରୁଛନ୍ତି ପଚାରନ୍ତୁ। ଭଗବାନଙ୍କ ପାଇଁ ଆମେ ମରିବାକୁ ରାଜି ଅଛୁ, ଇଏ କିଛି ନୁହଁ। ଆଗକୁ ଆହୁରି ଲଢେଇ ଜାରି ରହିବ।
ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଦେଖି ଲାଠି ଚାର୍ଜ ସହ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଆନ୍ଦୋଳନକାରୀ ବି ପୋଲିସ ଉପରକୁ ପ୍ରବଳ ଟେକାପଥର ମାଡ଼ କରିଥିଲେ। ଏଥିରେ 20ରୁ 25 ଆନ୍ଦୋଳନକାରୀ ଓ ପ୍ରାୟ 15 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରେ ସିଂହଦ୍ୱାରରୁ ମାର୍କେଟ ଛକ ଯାଏଁ ଫ୍ଲାଗ ମାର୍ଚ୍ଚ ହୋଇଥିଲା। କେନ୍ଦ୍ରାଞ୍ଚଳ ପୋଲିସ ଆଇଜି, ଜିଲ୍ଲାପାଳ ଓ ଏସ୍ପି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ସାମାନ୍ୟ ଥମିଥିଲା। ତଥାପି ଚାପା ଉତ୍ତେଜନା ଲାଗି ରହିଥିବାରୁ ପୁରୀରେ ମୋଟ 26 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରଶ୍ନ ଉଠୁଛି, ପୁରୀ ଭଳି ଧାର୍ମିକ ସହରରେ ଲୋକେ ହଠାତ୍ ଏଭଳି ଭୟଙ୍କର ଭାବେ କାହିଁକି ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ? ନା ପୋଲିସ ପ୍ରଶାସନ ଆଜିର ବନ୍ଦ ଡାକରାକୁ ହାଲୁକା ଭାବେ ନେଇ ଆବଶ୍ୟକ ବନ୍ଦୋବସ୍ତ କରିନଥିଲା?
ଏତେ ମାତ୍ରାରେ ହିଂସାତ୍ମକ କାର୍ଯ୍ୟ କରିବେ, ଏଇଟା ନିଶ୍ଚିତ ଭାବରେ ଯେଉଁ କହନ୍ତିନି, ଏଠି ଯେମିତି ହଠାତ୍ ଲାଗିଲା ଗୋଟେ ଇମୋଟିଭ ଇସ୍ୟୁ ହେଇଗଲା, ସବୁ ଲୋକ ଇମୋସନାଲି ଆଟାଚ୍ ଏଇଟା କଲେ। ଏଇଟା ସତ କଥା କହିଲେ ମାନେ ପୁରୀରେ ବହୁତ ମାନେ ଯେମିତି ଏମିତି ଦେଖା ଦେଇନଥିଲା ଏମିତିଆ।
ଲିଡରଲେସ୍ ମବ୍ ମାନଙ୍କର ଏଇଟା ଆକ୍ଟିଭିଟିଜ୍, କାରଣ ସେମାନେ ରାନସାକ୍ କରିଛନ୍ତି police station, temple office, entire ସିଷ୍ଟମକୁ ପ୍ୟାରାଲାଇଜ୍ କରିଛନ୍ତି। ତା ଦେହରେ ପୋଲିସ ବହୁତ ସେଲ୍ଫ ରିଷ୍ଟ୍ରେଣ୍ଟ ଦେଖେଇଛି ଏବଂ ପୋଲିସ 10ରୁ 12 ଜଣ ଇଞ୍ଜୋର୍ଡ ହେଇଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ଓ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ଘଟଣା ପରେ ପୁରୀରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ପୋଲିସ ଡିଜି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଓ ଏସ୍ପି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବେ। ଘଟଣା ସମ୍ପର୍କରେ ଅନୁଧ୍ୟାନ ଚାଲିଛି, ସେହି ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି।
Right now the situation is well under control. The Mandir Darshan has been restarted and going on normally. Since the peace has been restored and the issues would be discussed.
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ବ୍ୟାପକ ହିଂସା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ଏଥିରେ ପୁରାପୁରି ଭାବରେ ଓଡ଼ିଶାର ରାଜ୍ୟ ସରକାରଙ୍କର ଅପାରଗତା, ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱେଚ୍ଛାଚାରୀ ଏବଂ ତୋଗଲକି ମନୋଭାବ, ତୋଗଲକି ମନୋବୃତ୍ତି ଏଥିପାଇଁ ପୁରାପୁରି ଭାବରେ ଦାୟୀ ବୋଲି ଆମେ ଏକଥା ଅନୁଭବ କରୁଛୁ।
ସଂସ୍କାର ସହମତିରେ ହୁଏ। ସଂସ୍କାର କେବେ ଏ ଅଫିସରୀ କାଇଦା କାନୁନ ଆଉ ହୁକୁମତି କାଇଦା କାନୁନରେ ହୁଏନି। ଯେ ବୋଧହୁଏ ପୁରୀ ପ୍ରଶାସନ ଏକବିଂଶ ଶତାବ୍ଦୀର କଳାପାହାଡ଼ ହେଇଯାଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିରୁ ପ୍ରଶାସନ କ୍ଷାନ୍ତ ହୁଅନ୍ତୁ ଆଉ ଜୋର ଜବରଦସ୍ତି ହୁକୁମତି ନ ପୁରାନ୍ତୁ ଆସ୍ଥା ଓ ବିଶ୍ୱାସ ଉପରେ।
ଇଏ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ଯେଉଁ ଧାଡ଼ି ବ୍ୟବସ୍ଥା କରାଯାଇଛି, ଧାଡ଼ି ଦର୍ଶନ ବ୍ୟବସ୍ଥା, ତେଣୁ ତାକୁ ଯେଉଁଭଳି ଭାବରେ ଆଜି ବିରୋଧ କରିକି ଗଣ୍ଡଗୋଳ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନର ମାନେ ଧାଡ଼ି ଦର୍ଶନ କି? ତା ସହିତ ପ୍ରଶ୍ନ ଉଠିଛି, ଅକ୍ଟୋବର 1ରୁ ଲାଗୁ ହୋଇଥିବା ଏ ବ୍ୟବସ୍ଥା ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପୂର୍ବରୁ ପ୍ରସ୍ତୁତି କରିଥିଲେ ନା ତରବରିଆ କାର୍ଯ୍ୟକାରୀ କରିଥିଲେ, ଯାହାର ଫଳ ଆଜି ହିଁ ଭୋଗିବାକୁ ପଡ଼ିଲା। ଜିଲ୍ଲାପାଳ କହିଛନ୍ତି, ପୁରୀ ଲୋକଙ୍କୁ ଅନ୍ୟ 3 ଦ୍ୱାରରେ କେମିତି ପ୍ରବେଶ କରାହେବ ସେ ଦିଗରେ ଗୁରୁତ୍ୱର ସହିତ ବିଚାର ଚାଲିଛି। ସେପଟେ ବହୁ ଭକ୍ତ ଓ ସେବାୟତ ଧାଡ଼ି ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି।
ସୋମବାର, ମଙ୍ଗଳବାର ଏବଂ ଆଜି କ୍ରମାଗତ 3 ଦିନ ଧରି ସିଂହଦ୍ୱାର ଆଗରେ ସକାଳ ବେଳା ଉପୁଜିଛି ଏଭଳି ଚରମ ବିଶୃଙ୍ଖଳା। ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶୁଛନ୍ତି ଭକ୍ତ। ମଙ୍ଗଳ ଆଳତୀ ଦର୍ଶନ ପାଇଁ ଅପେକ୍ଷାରତ ସ୍ଥାନୀୟ ଭକ୍ତଙ୍କୁ ପୋଲିସ ବ୍ୟାରିକେଡ୍ ଦେଇ ଲାଇନରେ ଆସିବାକୁ କହିବା ସହିତ ଅନ୍ୟ 3 ଦ୍ୱାରରେ ବାଟ ଓଗାଳୁଥିବାରୁ ଉପୁଜିଛି ଏଭଳି ବିଷମ ସ୍ଥିତି। ତେଣୁ ସେ ଅସନ୍ତୋଷର ନିଆଁ ଆଜି ଉଗ୍ର ରୂପ ନେଇଥିଲା। ତେବେ ଏଠି ପ୍ରଶ୍ନ, ସୁପ୍ରିମକୋର୍ଟ ଦେଇଥିବା ଶୃଙ୍ଖଳିତ ଦର୍ଶନର ମାନେ ଧାଡ଼ି ଦର୍ଶନ କି? ଯଦି ହଁ, ତାହେଲେ ସବୁ ଦିଗରୁ ବିଚାର କରି ବ୍ୟବସ୍ଥା ଲାଗୁ ହୋଇଥିଲା ନା ଏହା ତରବରିଆ ନିଷ୍ପତ୍ତି ଥିଲା? ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ପରୀକ୍ଷାମୂଳକ ଭାବରେ ସପ୍ତାହକୁ ଦିନେ କିମ୍ବା 2 ଦିନ ଲାଗୁ ହେବ ବୋଲି କୁହାଯାଇଥିଲେ ମଧ୍ୟ ଲାଗ ଲାଗ 3 ଦିନ ଧରି ଚାଲିଲା କାହିଁକି? ତତ୍କ୍ଷଣାତ୍ ନିଷ୍ପତ୍ତି ବଦଳାଇ ମହାପ୍ରସାଦ ଚାହୁଁଥିବା ଭକ୍ତ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରକୁ ଯାଇପାରିବେ ଏବଂ ମଙ୍ଗଳ ଆଳତୀ ଦର୍ଶନ ପାଇଁ ସ୍ଥାନୀୟ ଲୋକଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହେବ ବୋଲି କାହିଁକି ଘୋଷଣା କରିଥିଲେ ମୁଖ୍ୟ ପ୍ରଶାସକ? ତେଣୁ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନର ଏହି ଦିଗରେ ଦୂରଦୃଷ୍ଟିର ଅଭାବ ଜଳ ଜଳ ବାରି ହୋଇପଡ଼ୁଥିଲା। ଆଉ ଆଜିର ହିଂସାତ୍ମକ ବିରୋଧ ପରେ ପ୍ରଶାସନ କହିଛି ଯେ ପୁରୀ ବାସିନ୍ଦାଙ୍କ ପାଇଁ 3 ଦ୍ୱାରରେ ପ୍ରବେଶ ନେଇ ଗୁରୁତ୍ୱର ସହିତ ବିଚାର କରାଯାଉଛି।
ଆମେ ବି କହିଥିଲୁ ଏଇଟା ପରୀକ୍ଷାମୂଳକ ଭାବରେ ଏବଂ ତାକୁ ଯାହା ସଜେସନ୍ସ ଦେବେ ସେଟା ଗ୍ରହଣ କରାଯିବ। ବର୍ତ୍ତମାନ ଯେଉଁ ଆମେ ଏକ୍ସପେରିମେଣ୍ଟ କରୁଥିଲୁ ତା ଦେହରେ ଥିଲା ଲୋକାଲ ଭକ୍ତମାନେ କେମିତି ଇଏ କରିବେ, ଏଇ ଯେଉଁଟା ରହିବ, ଯଦି ଆମେ ଲୋକାଲ ଭକ୍ତଙ୍କୁ ସେ ତିନିଟା ଦ୍ୱାରରେ ଆଣିପାରିଲୁ ଠିକ୍ ଭାବରେ ଆଇଡେଣ୍ଟିଫାଏ କରି, ସେଇ ବାବଦରେ ଆମେ ସିରିୟସଲି ଚିନ୍ତା କରିବୁ।
ଏ କଥା ନୁହେଁ ଯେ ଆଗରୁ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥା ନଥିଲା। ଅଧିକ ଭିଡ଼ ରହୁଥିବା ପର୍ବପର୍ବାଣୀ ଯେମିତିକି କାର୍ତ୍ତିକ ପୂର୍ଣ୍ଣମୀ, ନୂଆବର୍ଷ, ଦୋଳ ପୂର୍ଣ୍ଣମୀ ଏବଂ ଦଶହରାରେ ସିଂହଦ୍ୱାର ସାମ୍ନା ବ୍ୟାରିକେଡ୍ ଦେଇ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଥିଲା। ତା ସହିତ ଅନ୍ୟ ଦ୍ୱାର ଦେଇ ମଧ୍ୟ ଯାଇପାରୁଥିଲେ ଭକ୍ତ। ହେଲେ ଅକ୍ଟୋବର 1 ତାରିଖରୁ ଅନ୍ୟ 3 ଦ୍ୱାରରେ ଭକ୍ତଙ୍କ ସମ୍ପୂର୍ଣ୍ଣ ପ୍ରବେଶ କଟକଣା ଲାଗିଛି। ଘଣ୍ଟା ଘଣ୍ଟା ଧରି ଛୋଟ ପିଲା, ବୟୋବୃଦ୍ଧଙ୍କୁ ଧୁ ଧୁ ଖରାରେ ଛିଡ଼ା ହେବାକୁ ପଡୁଥିବାରୁ ତେଜିଛି ଭକ୍ତ, ସେବାୟତ ଏବଂ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଏମିତିକି ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ଉଠିଲାଣି।
ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଇଛନ୍ତି, ତାକୁ ଇଣ୍ଟରିମ୍ ଅର୍ଡର ଦେଇଛନ୍ତି, ତାଙ୍କୁ କହିନାହାନ୍ତି ଯେ ଏତେ ଭାବରେ ଜବରଦସ୍ତ ଲାଗୁ କରିବା ପାଇଁ। ଏମାନେ ପରଦିନ କହିଲେ ଯେ ଆମେ ଗୋଟେ ଟେଷ୍ଟ କରୁଛୁ, ଦେଖୁଛୁ କ'ଣ ହେଉଛି। ଆଜି ସକାଳେ ଭକ୍ତମାନେ କାନ୍ଦୁଛନ୍ତି, ଆମେ ସ୍ଥାନୀୟ ଲୋକମାନେ ଭିତରକୁ ଯାଇପାରୁନୁ।
ଧାଡ଼ି ଦର୍ଶନ ପାଇଁ ଯେଉଁ ଇମ୍ପ୍ଲିମେଣ୍ଟେସନ କରିବା କଥା, ସେଥିପାଇଁ ଏମାନେ ପୂର୍ବ ପ୍ରସ୍ତୁତି କରିନାହାନ୍ତି, କୌଣସି ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିନାହାନ୍ତି। ସର୍ବୋପରି ଆମର ଯେଉଁ ସେବାୟତ ଭାଇମାନେ ଅଛନ୍ତି, ସେମାନେ ଏତେ ଏତେ ଅସନ୍ତୋଷ, ଯେତେବେଳେ ପେଟ ପୋଡ଼ିଯାଉଛି, ପରିବାର ଚଳାଇବା ତାଙ୍କ ଆଞ୍ଚ ଆସୁଛି, ତାଙ୍କ ଜୀବିକା ଉପରେ ଆଞ୍ଚ ଆସୁଛି, ଏଇଟା ଗୋଟେ ସେମାନେ ପ୍ରତିଫଳନ ଦେଖେଇଲେ।
ସବୁ ଗୁଡ଼ାକ ଗୋଟେ ରାଜନୈତିକ ଗଣ୍ଡଗୋଳର ପରିଚୟ। ପୋଲିସ କାହିଁକି ରହିଲା ନାହିଁ ସକାଳୁ? ଶ୍ରୀମନ୍ଦିର ଅଫିସ ଭିତରୁ ଚୋରି କାହିଁକି କଲେ? ଯଦି ଲୋକ ବିକ୍ଷୋଭ କରିଥିଲେ? ଏ ସବୁ ଗୁଡ଼ାକ ଜଣେଇ ଦେଉଛି ଗୋଟେ ବୃହତ୍ତର ଷଡ଼ଯନ୍ତ୍ର ଭିତରେ ସବୁ ଗତି କରିଛି, ସମଗ୍ର ସଂସ୍କାର ପ୍ରୋସେସକୁ, ଭକ୍ତମାନଙ୍କର ଆଶା ଆକାଂକ୍ଷାକୁ ଧୂଳିସାତ କରିବା ପାଇଁ।
ଆସୁଛି ଦୁର୍ଗାପୂଜା, ତା ସାଙ୍ଗକୁ ଆରମ୍ଭ ହେବ କାର୍ତ୍ତିକ ମାସ। ତେଣୁ ଆଗକୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ କାର୍ଯ୍ୟକାରୀ ସହିତ କିଭଳି ଭିଡ଼ ନିୟନ୍ତ୍ରଣ ହୋଇପାରୁଛି ତା ଉପରେ ଏବେ ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତି, ଓଟିଭି।
ନୂଆ ଦଳ ନେଇ କାର୍ଡ ଖୋଲିଲେ ବରିଷ୍ଠ ବିଧାୟକ ଦାମୋଦର ରାଉତ। ନୂଆ ଦଳ ବିଜୁଙ୍କ ନାଁରେ ହେବ ବୋଲି ସ୍ପଷ୍ଟ କରିଛନ୍ତି ଦାମ। ବର୍ତ୍ତମାନର ବିଜେଡିରେ ନକଲି ବିଜୁ ଅନୁଗାମୀ ଥିବାବେଳେ ତାଙ୍କ ନୂଆ ଦଳରେ ଅସଲ ବିଜୁ ପ୍ରେମୀ ରହିବେ ବୋଲି କହି ଆଜି ପୁଣି ଦଳ ଓ ସରକାରଙ୍କ ଉପରେ ବର୍ଷିଛନ୍ତି ଦାମ ରାଉତ। ତେବେ ନୂଆ ଦଳରେ କେଉଁ ବିଜୁ ଅନୁଗାମୀ ରହିବେ ତାହା ସ୍ପଷ୍ଟ କରିନଥିଲେ ବି ଅକ୍ଟୋବର ଶେଷ ବେଳକୁ ଦଳ ବାସ୍ତବ ରୂପ ନେବ ବୋଲି କହିଛନ୍ତି ଦାମ। ବିଜେଡି କହିଛି ଦାମଙ୍କ ଏହା ବାଚାଳାମି ଓ ଏହାର ପ୍ରଭାବ ପଡ଼ିବନି।
ଦାମ ଗଢ଼ିବେ ନୂଆ ଦଳ, ବିଜୁଙ୍କ ନାଁରେ ହେବ ପାର୍ଟି। ନୂଆ ଦଳରେ ରହିବେ ଅସଲ ବିଜୁ ପ୍ରେମୀ। ଲଢ଼େଇ ହେବ ନକଲି ବନାମ ଅସଲି ବିଜେଡି ଭିତରେ। ଆଜି ଏନେଇ ବିଧିବଦ୍ଧ ଖୁଲାସା କରିଛନ୍ତି ବିଜୁ ଲିଗାସିର ଏହି ଭେଟେରାନ। ତାଙ୍କ ସହ ଦଳରେ କିଏ ରହିବେ ତାହା ସ୍ପଷ୍ଟ କରିନଥିଲେ ବି ଅନେକ ବିଜୁ ପ୍ରେମୀ ତାଙ୍କ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ଦାମ। ଅକ୍ଟୋବର ଶେଷରେ ଦଳ ବାସ୍ତବ ରୂପ ନେବ, ନା କ'ଣ ରହିବ ତାହା ନେତା ବସି ଚୂଡ଼ାନ୍ତ କରିବେ ବୋଲି ସେ ସୂଚନା ଦେଇଥିଲେ ବି ଚର୍ଚ୍ଚା ହେଉଛି ବିଜୁ କ୍ରାନ୍ତି ଦଳ ବା ତୃଣମୂଳ ବିଜୁ ଜନତା ଦଳ ପରି କିଛି ନାଁକୁ ବାଛି ପାରନ୍ତି ଦାମ। ଗତକାଲି ଦାମ କହିଥିଲେ ନୂଆ ଦଳ ପାଇଁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ରାଜି ଅଛନ୍ତି, ହେଲେ ବିଜୟ ମହାପାତ୍ର ଧରାଛୁଆଁ ଦେଉନାହାନ୍ତି, ଆଉ ସେ ଦିଲ୍ଲୀପ ରାୟଙ୍କୁ ଯୋଗାଯୋଗ କରିନାହାନ୍ତି।
ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ମୁଁ କଥା ହେଇଛି, ସେ ଟିକେ ରାଜି ଅଛନ୍ତି। ବିଜୟ ମହାପାତ୍ର ତ ଧରା ଦେଉନାହାନ୍ତି, କ'ଣ ତାଙ୍କ ମନରେ ଅଛି ମୁଁ ଜାଣିନି। ଆଉ ଦିଲ୍ଲୀପ ରାୟ ମୋର ଦେଖା ହେଇନାହାନ୍ତି।
ବିଜୁ ଲିଗାସିର ଅନେକ ନେତା ଦାମଙ୍କ ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ସେପଟେ ଦାମ କହିଛନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କୁ କିଛି ଲୋକ ଯୋଗାଯୋଗ କରିବା ପରେ ପ୍ରଥମେ ସେ ନୂଆ ଦଳ ପାଇଁ ରାଜି ହୋଇଥିଲେ ବି ପରେ ପାଣ୍ଡିଆନଙ୍କ ଟେଲିଫୋନ ପାଇ ଭୟଭୀତ ହୋଇ ମନା କରିଥିଲେ। ତେବେ ଏନେଇ ଘଡ଼େଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବିଜୟ ମହାପାତ୍ର କହିଛନ୍ତି 2 ମାସ ଭିତରେ ରାଜ୍ୟ ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ।
ଆପଣ ଗଢ଼ିବେ କି ନୂଆ ଦଳ?
ହଁ, ସମସ୍ତେ ଏକାଠି ହେଲେ ତ ଗଢ଼ିବୁନୁ। ଆମେ ବସିବୁ, ଗୋଟେ କିଛି କରିବୁ ଏବଂ ତାକୁ ଜଣେଇଦେବୁ ଇଏ ଯେଉଁ ବିଜୁ ଜନତା ଦଳ, ଏଠି ସମସ୍ତେ ନକଲି। ଇଏ ବିଜୁଙ୍କ ସାଙ୍ଗରେ କେହି ନଥିଲେ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ। ପ୍ରୀତି ପକଟା ଯାବୁ, ଆମେ ବସିକିରି ପୁଣି କରିବୁ ତ ନିଶ୍ଚୟ। ବିଜୁ ନାଁଟା ରହିବ। ଆମର ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ କେହି ଜଣେ ଯାଇକରି ତା ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ମୁଁ ଆଜି ସକାଳୁ ଶୁଣିଲି। ସେ କଥାବାର୍ତ୍ତା କଲା ପରେ ପ୍ରଫୁଲ୍ଲ ଭାଇ ଯାହା କହିଲେ, ସେଠୁ ପାଣ୍ଡିଆନ ତାଙ୍କୁ ଟେଲିଫୋନ କଲା ପରେ ଉପରକୁ ଅଲଗା କଥା କହିଲେ। ଆଉ ସିଏ ତ ବର୍ତ୍ତମାନ ଡରିକରି କହୁଛନ୍ତି ଏ କଥା, ମୋ ପୁଅଟା ଅଛି, କାଳେ କହିଲେ କ'ଣ ଅସୁବିଧା ହେବ।
ମୋ ସାଙ୍ଗେ କୋଉ ମାସେ ତଳେ କଥା ହେଇଥିଲା, ଏବେ କାହିଁ କଥା ହେଇଥିଲା? ନାଇଁ, 2 ମାସ ଭିତରେ ନିଶ୍ଚିତ ଭାବରେ କିଛି କିଛି ରାଜନୈତିକ ପରିବର୍ତ୍ତନ ତ ହେବ ନିଶ୍ଚିତ ଭାବରେ। ସମସ୍ତେ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତେ ସମସ୍ତଙ୍କ ପ୍ରସ୍ତୁତି କରିବେ। ଯେପର୍ଯ୍ୟନ୍ତ ପ୍ରସ୍ତୁତି ସମସ୍ତେ ଆରମ୍ଭ କରିନାହାନ୍ତି ସେପର୍ଯ୍ୟନ୍ତ କିଛି କହିହେବନି କ'ଣ ହେବ।
ତେବେ ଦାମଙ୍କ ନୂଆ ଦଳ ନେଇ ବିଜେଡି ନେତା ଶରତ କର କହିଛନ୍ତି ତାଙ୍କ ସହ ଦାମ ଏନେଇ କଥା ହୋଇନାହାନ୍ତି କି ସେ ନୂଆ ଦଳକୁ ଯିବେ ନାହିଁ। ତେବେ ସେ ବିଜେଡିରେ ଟେକ୍ନିକାଲି ଥିଲେ ବି ପ୍ରାକ୍ଟିକାଲି ନଥିବାରୁ ସେ ପରାମର୍ଶ ଦେବାରେ ଅସୁବିଧା ନାହିଁ ବୋଲି କହିଛନ୍ତି।
ମୁଁ ଏଇକ୍ଷଣା ତ ଏକରେ ଚିନ୍ତା କରିନି ବା ହେଲେ ଏଇକ୍ଷଣା ଯିବି, ସେ ଆଗ ପଛେ ଭାବିନି, କାହିଁକିନା ମୁଁ ଯେତିକି ଯାହାଙ୍କ ସାଙ୍ଗେ ସମ୍ପର୍କ, ମୁଁ କିଛି କଥା ତା ବିଷୟରେ। ବିଜେଡ଼ି ଦଳରେ ମଧ୍ୟ ଅଛି ଟେକ୍ନିକାଲ ନିଶ୍ଚୟ, ଯିଏ ପଚାରୁଛନ୍ତି ମୁଁ କହୁଛି ବିଜେଡ଼ି କହିବି, ଆଉ କ'ଣ କହିବି? କହୁଛି ପ୍ରାକ୍ଟିକାଲି କେଉଁ କାର୍ଯ୍ୟକ୍ରମରେ ମୋତେ ଡାକିନାହାନ୍ତି, କେଉଁ ଦାୟିତ୍ୱ ଦେଉନାହାନ୍ତି, ଏଇଟା କର ସେଇଟା କର ବା ଏଇ କାମ କରିବା ପାଇଁ ଆସନ୍ତୁ, ସଭା ସମିତି ଡାକୁନାହାନ୍ତି।
ବିଜେଡି କହିଛି ଦାମଙ୍କ ନୂଆ ଦଳର ଚିନ୍ତା ଏକ ବାଚାଳାମି।
ତାଙ୍କୁ ଯାହା ବୈଜୟନ୍ତ ପଣ୍ଡା ବତାଇ ଦେଉଛନ୍ତି ତାହା କହିଦେଉଛନ୍ତି, ତାଙ୍କ ମୁଣ୍ଡରେ କିଛି ନାହିଁ, ଇଏ ବାଚାଳାମି ଛଡ଼ା କିଛି ନାହିଁ। ମୁଁ ତ କହିଲି ବାଚାଳାମିର କ'ଣ ପ୍ରଭାବ କେବେ ପଡ଼େ? ବାଚାଳାମିର ପ୍ରଭାବ କିଛି ପଡ଼େନି।
ଆଞ୍ଚଳିକ ଦଳ ଭାବେ ବିଜେଡି 1997ରେ ଗଠନ ପରେ ରାଜ୍ୟ ରାଜନୀତିରେ ଅନେକ ଆଞ୍ଚଳିକ ଦଳ ମୁଣ୍ଡ ଟେକିଛି। କିନ୍ତୁ ବିଜେଡି ବ୍ୟତୀତ କେହି ସଫଳତାର ସ୍ୱାଦ ଚାଖି ନାହାନ୍ତି। ଏବେ ନଜର ବିଜୁଙ୍କ ନାଁରେ ଦାମଙ୍କ ନୂଆ ଦଳ ଆଗାମୀ ଦିନରେ ବିଜେଡିକୁ କିଭଳି ଟକ୍କର ଦେଉଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ନୂଆ ଦଳ ଗଠନ ନେଇ ବରିଷ୍ଠ ନେତାଙ୍କ ମନ୍ତବ୍ୟ ସମ୍ପର୍କରେ ତାଙ୍କୁ ଅନେକ ଲୋକ ପଚାରୁଥିବା ଟ୍ୱିଟରରେ ଲେଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ଓ ଓଡ଼ିଶାର ରାଜନୈତିକ ଭବିଷ୍ୟତ ନେଇ ଆଲୋଚନା କରୁଛନ୍ତି। ତେବେ ତାଙ୍କ ନିକଟରେ ସବୁ ବିକଳ୍ପ ଖୋଲା ରହିଛି ବୋଲି ଲେଖିଛନ୍ତି ବୈଜୟନ୍ତ। ନିଜ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଯେତେବେଳେ କୌଣସି ନିଷ୍ପତ୍ତି ନେବେ, ସେତେବେଳେ ସେ ନିଜେ ଲୋକଙ୍କୁ ତାହା ଜଣାଇବେ ବୋଲି ଟ୍ୱିଟ୍ କରିଛନ୍ତି। ବୋମା ମାଡ଼, ହିଂସାକାଣ୍ଡ ଭିତରେ ଶେଷ ହୋଇଛି ଛାତ୍ର ସଂସଦ ନାମାଙ୍କନ ଦାଖଲ ପ୍ରକ୍ରିୟା। କିଛି ସ୍ଥାନରେ ନାମାଙ୍କନ ଦାଖଲ ସମୟରେ ହିଂସାକାଣ୍ଡ ଦେଖାଦେବାରୁ ନିର୍ବାଚନକୁ ବାତିଲ କରିଦିଆଯାଇଛି। ତେବେ ବିଜେବି କଲେଜରେ 2 ବର୍ଷ ବ୍ୟବଧାନରେ ନିର୍ବାଚନ ହେଉଥିବାରୁ ପ୍ରାର୍ଥୀମାନେ ବିଜୟ ଲାଗି ଜୋରଦାର ଉଦ୍ୟମ କରୁଛନ୍ତି। ଏପଟେ କ୍ୟାମ୍ପସ ହିଂସାକାଣ୍ଡ ରୋକିବା ଲାଗି ଡିଜି ଓ ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବାଜା ବାଣ ରୋଷଣୀ, ନିଜ ନିଜ ସମର୍ଥକଙ୍କ ପଟୁଆର ଭିତରେ ଆଶାୟୀ ପ୍ରାର୍ଥୀମାନେ ଆଜି ରାଜ୍ୟର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳ 8ଟାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ଦିନ 12ଟାରେ ଶେଷ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ କଲେଜ ପରିସରରେ ବ୍ୟାପକ ଫୋର୍ସ ମୁତୟନ ହୋଇଥିଲା। ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ତେବେ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ଆଶାୟୀ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିଥିଲେ। 2 ବର୍ଷ ବ୍ୟବଧାନରେ ବିଜେବି କଲେଜରେ ଛାତ୍ର ସଂସଦ ନିର୍ବାଚନ ହେଉଥିବାରୁ ପ୍ରାର୍ଥୀମାନେ ବେଶ୍ ଆଶାୟୀ।
ଛାତ୍ରଛାତ୍ରୀଙ୍କ ସମର୍ଥନ ପାଇଁ ଆଜି ଆମେ ଠିଆ ହେଇଛୁ। କଲେଜ ଶାନ୍ତି ପ୍ରଗତି ପ୍ରତିଷ୍ଠା ମୋର ମୂଳ ଲକ୍ଷ୍ୟ। ତ ମୁଁ ଧ୍ୟାନ ଦେବି କି କଲେଜ କେମିତି ଉନ୍ନତି ହେଉ, ଛାତ୍ରଛାତ୍ରୀମାନେ ଯେମିତି ହିଂସା ଲାଗି ରହିଛି ସେ ହିଂସାକୁ ବନ୍ଦ କରିବାକୁ ଚେଷ୍ଟା କରିବି।
ନାମାଙ୍କନ ପତ୍ର ଦାଖଲ ବେଳେ ରାଜ୍ୟର ବିଭିନ୍ନ କଲେଜରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। କ୍ୟାମ୍ପସ ଅଶାନ୍ତ ଲାଗି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ବାରିପଦା କଲେଜ, ଭୁବନେଶ୍ୱର ଜୟଦେବ କଲେଜରେ ନିର୍ବାଚନ ବାତିଲ ହୋଇଛି। ଯାଜପୁର କଲେଜରେ ଛାତ୍ର ଅଶାନ୍ତି ପାଇଁ ସାଇନେଇ ଡାଏ ଘୋଷଣା କରାଯାଇଛି। ଆନନ୍ଦପୁର କଲେଜରେ ବୋମାମାଡ଼ ହୋଇଥିବାରୁ ଉତ୍ତେଜନା ଲାଗି ରହିଛି। ସେହିପରି ଭୁବନେଶ୍ୱର ରାଜଧାନୀ କଲେଜରେ ନାମାଙ୍କନ ପତ୍ର ଦାଖଲକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏପଟେ ପୋଲିସ ଡିଜି ଓ ଗୃହ ସଚିବଙ୍କୁ ଶୃଙ୍ଖଳିତ ଛାତ୍ର ସଂସଦ ନିର୍ବାଚନ ଲାଗି ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଶୃଙ୍ଖଳିତ ଭାବରେ କେମିତି ଏଥର ନିର୍ବାଚନ ଅନୁଷ୍ଠିତ ହେବ ସେଥିପାଇଁ କଲେଜର ସମସ୍ତେ ଆମେ ଚେଷ୍ଟିତ ଅଛୁ। ଏପର୍ଯ୍ୟନ୍ତ ପରିସ୍ଥିତି କ୍ୟାମ୍ପସରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି ଏବଂ ଆମେ ଆଶା କରୁଛୁ ଏଥର ଛାତ୍ର ସଂସଦର ନିର୍ବାଚନ ବେଶ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ।
ଭାଇଲେନ୍ସ ବଡ଼ ଆଗରୁ ମଧ୍ୟ ଥିଲା, ଏବେ ଆହୁରି ବଡ଼ କମିଛି ବହୁତ। ଡିଜି ଏବଂ ହୋମ୍ ସେକ୍ରେଟାରୀ କୁହାଯାଇଛି ଯେ ସବୁ ଜାଗାରେ ଯେଉଁଠି ଯେଉଁଠି କଲେଜ ଅଛି, ଯେଉଁଠି କିଛି ଅସୁବିଧାର ଆଶା ଅଛି, ସେଠି ପୁଲିସ ଫୋର୍ସ ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ନାମାଙ୍କନ ଦାଖଲ ପରେ ଆଜି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତାକାଲି ବୈଧ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତେବେ କ୍ୟାମ୍ପସରେ ଲାଗି ରହୁଥିବା ଅଶାନ୍ତିକୁ କିପରି ମୁକାବିଲା କରିବେ ସରକାର, ତା ଉପରେ ନଜର। Bureau report, OTV. ଯୋଜନା ମହତ, ଝିଅ ବୋହୂଙ୍କ ଲଜ୍ଜା ନିବାରଣ ହେବ, ପରିଚ୍ଛନ୍ନତା ବଢ଼ିବ। ସେହି ଲକ୍ଷ୍ୟରେ ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ପ୍ରତି ଘରେ ପାଇଖାନା ନିର୍ମାଣ ଲାଗି ଚାଲିଛି କାର୍ଯ୍ୟକ୍ରମ। ତେବେ କେଉଁଠି ଯୋଗ୍ୟ ହିତାଧିକାରୀ ଟଏଲେଟ୍ ପାଇନାହାନ୍ତି ତ ଆଉ କେଉଁଠି ଚଞ୍ଚକତା କରି ଜାଲ ନାଁରେ ଉଠାଇ ନିଆଯାଇଛି ଟଙ୍କା। କିଛି ସ୍ଥାନରେ ତ ମୃତ ଲୋକଙ୍କ ନାଁରେ ଟଙ୍କା ଲୁଟ୍ ହୋଇଛି, ଆଉ କେଉଁଠି କାମ ଏତେ ନିମ୍ନମାନର ଯେ ଟଏଲେଟ୍ ବ୍ୟବହାର ଉପଯୋଗୀ ନୁହେଁ। ବାଲେଶ୍ୱର ଜିଲ୍ଲାରେ ଟଏଲେଟ୍ ମହାଘୋଟାଲାକୁ ନେଇ ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ବାଲେଶ୍ୱର ପୌର ପରିଷଦ 16 ନମ୍ବର ୱାର୍ଡର ଦିବ୍ୟାଙ୍ଗ ହିତାଧିକାରୀ ସରୋଜ କୁମାର ମହାନ୍ତି ଦୃଷ୍ଟିହୀନ ହୋଇଥିବାରୁ ବାହାରକୁ ଶୌଚ ପାଇଁ ଯିବାରେ ତାଙ୍କୁ ଭାରି ଅସୁବିଧା। ତେବେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଖଣ୍ଡେ ମଞ୍ଜୁର ହେବା ପରେ ଖୁସି ହୋଇଥିଲେ ସରୋଜ। ହେଲେ ସରୋଜଙ୍କ ଶୌଚାଳୟ ସ୍ୱପ୍ନ ଏଯାଏ ସ୍ୱପ୍ନରେ ରହିଛି, କାରଣ ତାଙ୍କୁ ମଞ୍ଜୁର ହୋଇଥିବା 8000 ଟଙ୍କାରେ ଅଧା ନିର୍ମାଣ କରି ବନ୍ଦ କରିଦେଇଛି ଠିକାଦାର। ପଚାରିଲେ ଉତ୍ତର, 8000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଗଲାଣି, ଆଉ ଟଙ୍କା ନ ମିଳିଲେ କାମ ସାରିବା ସମ୍ଭବ ନୁହେଁ। ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ତାଙ୍କର ବି ଅଜବ ଉତ୍ତର।
ଏଇଭଳିଆ ଅଧା କାମ
କରିଦେଇକି ପଳେଇ ଯାଇଛନ୍ତି। ତାପରେ ମୋତେ କହିଲେ, 8000 ଟଙ୍କା ତୁମ ନାଁରେ ସାଙ୍କସନ୍ କରାହେଇଛି, ତୁମେ ବ୍ଲାଇଣ୍ଡ ବୋଲି, ତୁମ କାମ ଠିକ୍ ହେବ। କିନ୍ତୁ କାମ ମୋର କୌଣସି ହେଇପାରିନି, ଅଧା କାମ କରିକି ବନ୍ଦ କରିକି ପଳେଇଛନ୍ତି।
ଯେହେତୁ ମୋତେ 8000 ଟଙ୍କା ଦିଆ ହେଇଥିଲା, ତା ଭିତରେ ପ୍ରୋଭିଜନ ନାହିଁ କବାଟ ଲଗାଇ, ଆହୁରି ଉପରେ ମାନେ 9000 ପାଖାପାଖି ଖର୍ଚ୍ଚ କରିସାରିଛି। ନା ସାର୍, ମୁଁ ସେଇଟା କରିବି ନାହିଁ।
ଗ୍ରାମାଞ୍ଚଳ ମାନଙ୍କରେ ଟିକେ ଅଧିକ ଅଛି, ସହରାଞ୍ଚଳରେ 8000 ଟଙ୍କା ମାତ୍ର ଅଛି। ଯେଉଁ ପ୍ରୋବ୍ଲେମଟା ଆପଣ ରେଜ୍ କରୁଛନ୍ତି, ସେଇଟା ଆପଣଙ୍କ ନଲେଜକୁ ଏବେ ଆସିଛି ଆଉ ମୁଁ ଇମିଡ଼ିଏଟଲି ତାର ପ୍ରତିକାର ବ୍ୟବସ୍ଥା କରିବି।
ସେପଟେ ବସ୍ତା, ଜଳେଶ୍ୱର ଓ ଭୋଗରାଇ ବ୍ଲକରୁ ଆସିଛି ଆହୁରି ଗୁରୁତର ଅଭିଯୋଗ। କିଛି ସ୍ଥାନରେ ଆଦୌ କାମ ନ କରି ଠିକା ସଂସ୍ଥା ଟଙ୍କା ଉଠାଇ ନେଇଛି। ଆଉ କିଛି ସ୍ଥାନରେ ମଲା ଲୋକଙ୍କ ନାଁରେ ବି ବିଲ୍ କରି ଟଙ୍କା ଉଠାଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ତେବେ ବିଡ଼ମ୍ବନା, ଖୋଦ୍ ଜିଲ୍ଲାପାଳ ଏ ବିଷୟରେ ଜାଣିନାହାନ୍ତି।
ହାଇ ତ ପାଇଖାନା ବସେଇ ଦେଇଛନ୍ତି, ଝାଡ଼ା ତ ଯାଇପାରୁନି, ଆଉ ପଦା ଅଦାକୁ ତ ଯାଉଛି, ଆଉ କିସ କରିବା? ନଉଟିକି ପଡ଼ିଛି ପାଇଖାନାଟା, ଆଉ ଏତିକି ଏତିକି ଖୋଳି ଦେଇକି ବସେଇ ଦେଇଯାଇଛନ୍ତି।
ସେ ସରପ୍ରାଇଜ୍ ଚେକ୍ରେ ଆମେ ପାଇଲୁ ଯେ ସେ ନିଜାମପୁର ଜିପି ରେମୁଣା ବ୍ଲକରେ ଦୁଇଟା ନନ୍ ଏକ୍ଜିକ୍ୟୁସନ୍, ଭୋଗରାଇ ବ୍ଲକର ଆମିଧାନଗଡ଼ିଆ, ଅନ୍ତରାଇ ଆଉ ବାଲିମି ଅଣ୍ଡର ବାଲିମି ଜିପି, ସେଥିରେ ଆମେ 27ଟା ପାଇଖାନା ନନ୍ ଏକ୍ଜିକ୍ୟୁସନ୍ ପାଇଛୁ।
ଏଇଟା ହେଉଛି ତଦନ୍ତ ସାପେକ୍ଷ ଯେ ଆମ ସେମିତି ଯଦି ମୋ ପାଖକୁ ସ୍ପେସିଫିକ୍ ଆଲିଗେସନ୍ କିଛି ଆସିବ, ତାହେଲେ ମୁଁ ତାକୁ ତଦନ୍ତ କରେଇବି। ଯଦି ସେମିତି ଭୁଲ ବଟକା ହେଇଥିବ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।
ବାଲେଶ୍ୱରର 12ଟି ବ୍ଲକରେ 2018 ଆର୍ଥିକ ବର୍ଷ ସୁଦ୍ଧା 3,61,776ଟି ଟଏଲେଟ୍ ନିର୍ମାଣ ପାଇଁ ଲକ୍ଷ୍ୟ ଥିଲା। ସରକାରୀ ହିସାବ କହୁଛି, ଜୁଲାଇ ମାସ ସୁଦ୍ଧା 3,48,927ଟି ପାଇଖାନାର ନିର୍ମାଣ ସରିଯାଇଛି। ତେବେ ସରଜମିନ ଯାଞ୍ଚ କରି ଆମେ ଜାଣିବାକୁ ପାଇଲୁ ଯେ ଏହା କେବଳ କାଗଜ କଲମରେ, ବାସ୍ତବତା ସହିତ ଏହାର କୌଣସି ସମ୍ପର୍କ ନାହିଁ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ 3 ଜଣ ଏସିପିଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଏତଲା। ମନ୍ତ୍ରୀ ମହାରଥୀଙ୍କ ବିବାଦୀୟ ବୟାନକୁ ବିରୋଧ କରି ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କୁ ପୋଲିସ ଅଧିକାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏସିପି ନିର୍ମଳ ଶତପଥୀ, ଏସିପି ଅନୁପ କାନୁନଗୋ ସହିତ ନବୀନ ନିବାସରେ କାର୍ଯ୍ୟରତ ଆଉ ଜଣେ ଏସିପିଙ୍କ ବିରୋଧରେ ଏତଲା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମୋର୍ଚ୍ଚା। ତେବେ ଏନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନି।
କିନ୍ତୁ ଆମେ 3 ଜଣ ଏସିପିଙ୍କ ନାଁରେ ଆଜି ଅଭିଯୋଗ ଦେଇଛୁ। ଯିଏ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବ, ସେ ମହିଳାଙ୍କୁ କେମିତି ଅସଦାଚରଣ କରିବ, ନେତ୍ରୀମାନଙ୍କୁ? ପୋଲିସ ଯେଉଁ କାଣ୍ଡ ଘଟେଇଲା, ତାକୁ ଆମେ ସମସ୍ତେ ନିନ୍ଦା କରିବା ସହିତ ଅଫିସରମାନଙ୍କ ଉପରେ ତୁରନ୍ତ ଆକ୍ସନ ହଉ, ଏହା ହିଁ ଚାହୁଁଛୁ।
ଶୁଣ, କ'ଣ ହେଇଥିବ ମୁଁ ତ ଜାଣିନି ନା, ମୋତେ ବୁଝିବାକୁ ପଡ଼ିବ, ରେକର୍ଡ଼ ଦେଖିବାକୁ ପଡ଼ିବ, ସତରେ କ'ଣ ସତ ନାଇଁ ସେଇଟା ମୁଁ ବୁଝି ସାରେ କହିବି, ମୁଁ ଜାଣିନି।
ନିର୍ଦ୍ଦିଷ୍ଟ ମାନଦଣ୍ଡ ସ୍ଥିର ନ ହେବା ଯାଏଁ ମାମଲାଗୁଡ଼ିକର ଜରୁରୀ ଶୁଣାଣି ହେବ ନାହିଁ। ଦାୟିତ୍ୱ ନେବା ପରେ ଏହା କହିଛନ୍ତି ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ତେବେ ଅଧିକାଂଶ ଜନସ୍ୱାର୍ଥ ମାମଲାକୁ ଶୁଣାଣି ଲାଗି ସେ ନିଜ ପାଖରେ ରଖିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୁପ୍ରିମକୋର୍ଟର 46ତମ ପ୍ରଧାନ ବିଚାରପତି ଭାବେ ଆଜି ଜଷ୍ଟିସ୍ ଗୋଗୋଇଙ୍କୁ ଶପଥପାଠ କରାଇଛନ୍ତି। ଏହି ଅବସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, ମନ୍ତ୍ରିମଣ୍ଡଳର ସଦସ୍ୟ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତାବର୍ଷ ନଭେମ୍ବରରେ ଜଷ୍ଟିସ୍ ଗୋଗୋଇଙ୍କ କାର୍ଯ୍ୟକାଳ ଶେଷ ହେବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହେବାରେ ଜଷ୍ଟିସ୍ ଗୋଗୋଇ ପ୍ରଥମ। 1954 ନଭେମ୍ବର 18ରେ ଆସାମର ଦିବ୍ରୁଗଡ଼ରେ ଜଷ୍ଟିସ୍ ଗୋଗୋଇଙ୍କ ଜନ୍ମ। 1978ରେ ସେ ଗୌହାଟୀ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। 2001ରେ ସେ ହାଇକୋର୍ଟ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2010 ସେପ୍ଟେମ୍ବର 9ରେ ପଞ୍ଜାବ ହରିୟାଣା ହାଇକୋର୍ଟକୁ ତାଙ୍କର ବଦଳି ହୋଇଥିଲା। 2011 ଫେବୃଆରୀ 12ରେ ତାଙ୍କୁ ପଞ୍ଜାବ ହରିୟାଣା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଥିଲା। 2012 ଏପ୍ରିଲ 13ରେ ପଦୋନ୍ନତି ପାଇ ସୁପ୍ରିମକୋର୍ଟ ବିଚାରପତି ହୋଇଥିଲେ justice Gogoi.
I, Ranjan Gogoi,
Having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will uphold the sovereignty and integrity of India.
that I will uphold the sovereignty and integrity of India.
ଶେଷରେ ହେଡଲାଇନ୍ସ ପୁଣି ଥରେ। ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାପକ ହିଂସା। 6 ଘଣ୍ଟା ଧରି ବଡ଼ ଦାଣ୍ଡରେ ଆତଙ୍କରାଜ, ଯାହା ପାଇଲେ ଭାଙ୍ଗିଲେ। ସ୍ଥିତି ସମ୍ଭାଳିବାକୁ ପୋଲିସର ଲାଠିମାଡ଼, ଫ୍ଲାଗ ମାର୍ଚ୍ଚ। ଶୃଙ୍ଖଳିତ ଦର୍ଶନ ମାନେ କି ଧାଡ଼ି ଦର୍ଶନ? ପୂର୍ବ ପ୍ରସ୍ତୁତି ନା ତରବରିଆ ଲାଗୁ ହୋଇଛି ବ୍ୟବସ୍ଥା, ତାକୁ ନେଇ ବି ପ୍ରଶ୍ନ। ତେଣେ ଜିଲ୍ଲାପାଳ କହିଲେ 3 ଦ୍ୱାର ଦେଇ ସ୍ଥାନୀୟ ଲୋକଙ୍କ ପ୍ରବେଶ ପାଇଁ ହେବ ପୁନଃ ସମୀକ୍ଷା। ନୂଆ ଦଳ ନେଇ କାର୍ଡ ଖୋଲିଲେ ଦାମ, କହିଲେ ବିଜୁ ନାଁରେ ହେବ, ରହିବେ ଅସଲ ବିଜୁ ପ୍ରେମୀ। ଚଳିତ ମାସ ଶେଷ ଆଡ଼କୁ ବାସ୍ତବ ରୂପ। ପାଣ୍ଡିଆନକୁ ପୁଣି ଟାର୍ଗେଟ, ବିଜେଡି କହିଲା ବାଚାଳାମି।
ବୋମାମାଡ଼ ହିଂସାକାଣ୍ଡରେ ସରିଲା ଛାତ୍ର ସଂସଦ ନାମାଙ୍କନ ଦାଖଲ। ଅପ୍ରୀତିକର ସ୍ଥିତି ଯୋଗୁଁ ବହୁ କଲେଜରେ ନିର୍ବାଚନ ବାତିଲ। କ୍ୟାମ୍ପସରେ ହିଂସା ରୋକିବାକୁ ଡିଜି ଓ ଗୃହ ସଚିବଙ୍କୁ ନିର୍ଦ୍ଦେଶ। ଲୁଟ୍ ମିଶନରେ ପରିଣତ ହୋଇଛି ବାଲେଶ୍ୱରରେ ସ୍ୱଚ୍ଛ ଭାରତ ଯୋଜନା। ଟଏଲେଟ୍ ନିର୍ମାଣରେ ବ୍ୟାପକ ଅନିୟମିତତା, ମଲା ଲୋକ ନାଁରେ ବି ଖାଇଛନ୍ତି ଟଙ୍କା। ମହାଘୋଟାଲାକୁ ନେଇ ଓଟିଭିର ଅନୁସନ୍ଧାନ। ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। କହିଲେ ନିର୍ଦ୍ଦିଷ୍ଟ ମାନଦଣ୍ଡ ସ୍ଥିର ନ ହେବା ଯାଏଁ ହେବନି ମାମଲାର ଜରୁରୀ ଶୁଣାଣି। ନିଜ ପାଖରେ ରଖିଲେ ଅଧିକାଂଶ ପିଆଇଏଲ୍। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।